ବିଜେଡ଼ି କାହା ସ୍ୱାର୍ଥରେ କାମ କରୁଛି? ନିଜ ଦଳ ସ୍ୱାର୍ଥରେ ନା ରାଜ୍ୟ ସ୍ୱାର୍ଥରେ? ଯଦି ରାଜ୍ୟ ସ୍ୱାର୍ଥରେ କାମ କରୁଛି, ତାହେଲେ ଆଗାମୀ ବା ଆସନ୍ତାକାଲି ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜେଡ଼ି କ'ଣ ପାଇଁ ଭାଗ ନେବ ନାହିଁ? ଯଦି ଦଳୀୟ ଫୋରମରେ କାମ କରୁଛି, ତାହେଲେ ୱାକଫ ସଂଶୋଧନ ବିଲ୍ରେ କ'ଣ ପାଇଁ ବିଜେଡ଼ିର ଭୋଟ ଭାଗ ହେଲା? ୟାରି ଭିତରେ ନେଇ ଯେତେବେଳେ ଦଳ ଭିତରେ ଆନ୍ଦୋଳନ ଏବଂ ପ୍ରତିବାଦ ବଢ଼ି ଚାଲିଛି, ଆଜି ଯେଉଁ ନିଷ୍ପତ୍ତି ଆସିଛି ସେଥିରେ ଦଳ ତରଫରୁ କୁହାଯାଇଛି ଯେ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେବାକୁ ଥିବା ଯେଉଁ ନିର୍ବାଚନ ବା ଭୋଟିଂରେ ରୁ ବିରତ ରହିବ ବିଜେଡ଼ି। କିନ୍ତୁ ଏମିତି କ'ଣ ପାଇଁ ନିଷ୍ପତ୍ତି ନିଆଗଲା? ୟାର କ'ଣ ଖରାପ ପ୍ରଭାବ ଦଳ ଭିତରେ ପଡ଼ିବ ଏବଂ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ଏବଂ ବିଜେଡ଼ିକୁ କ'ଣ ଲୋକ ଆଉ ସମର୍ଥନ କରିବେ କି? କାରଣ ନିଜ ଦଳ ଭିତରେ ଷ୍ଟାଣ୍ଡ କ୍ଲିଅର ରହୁନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜର ସାମ୍ବାଦିକ ସନ୍ଦୀପ ଚୌଧୁରୀ। ସନ୍ଦୀପ, ଆପଣ ଅତି କ୍ଲୋଜ୍ରୁ ଦେଖନ୍ତି ବିଜେଡ଼ିକୁ, ତାର ରଣନୀତି ମଧ୍ୟ ଦେଖନ୍ତି। ଆପଣ ସମାଜରେ ମଧ୍ୟ ସମାନ ପ୍ରକାର ଖବର ପ୍ରସାରଣ ହେଇଥିଲା 21 ତାରିଖରେ ଯେ ଭୋଟଦାନରୁ ବିରତ ରହିବ ବିଜେଡ଼ି ଏବଂ ସମାଜ ଲାଇଭ୍ରେ ମଧ୍ୟ ସମାନ ଢଙ୍ଗରେ ଖବର ପ୍ରକାଶିତ ହେଇଥିଲା ଯେ ଭୋଟ ଦାନରୁ ବିରତ ରହିବ। ଆମର ଆକଳନ ସତ ହେଇଛି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ କ'ଣ ସମୟ କହୁଛି ଏବଂ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟର ସମ୍ମୁଖୀନ ହେଇଥିଲା। ପରାଜୟ ହେଲା ପରେ ଦିଲ୍ଲୀରେ ବିଜେଡ଼ିର ସ୍ୱର ଧୀରେ ଧୀରେ କମି କମି ଚାଲିଥିଲା। କେମିତି କି 21ଟା ଯେତେବେଳେ ସଂସଦୀୟ କ୍ଷେତ୍ର ରହିଛି ଲୋକସଭାରେ, ସେଥିରେ ବିଜେଡ଼ି ଶୂନ ହେଇଯାଇଥିଲା। ରାଜ୍ୟସଭାରେ ବିଜୁ ଜନତା ଦଳର 9 ଜଣ ସାଂସଦ ଥିଲେ। ପରବର୍ତ୍ତୀ ସମୟରେ 9ଟା କମିକିରି 2 ଜଣ ପଳେଇକି ବିଜେପିରେ ମିଶିଲା ପରେ 7 ହେଇଯାଇଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ସଂଖ୍ୟା ଯେହେତୁ 7 ହେଇଯାଇଥିଲା, ସଂଖ୍ୟା ଦୃଷ୍ଟିରୁ ବିଜେଡ଼ି ମଧ୍ୟ ସୀମିତ ହେଇଯାଇଥିଲା। ତ ଉପରାଷ୍ଟ୍ରପତି ନିର୍ବାଚନରେ ପୂର୍ବରୁ ଆପଣ ଦେଖିବେ, ୱାକଫ ସଂଶୋଧନ ବିଲ୍ ଯେତେବେଳେ ଲୋକସଭାରେ ଆଗତ ହେଇଥିଲା, ରାଜ୍ୟସଭାରେ ଆଗତ ହେଇଥିଲା, ସେତେବେଳେ ବିଜେଡ଼ି ବିବେକ ଅନୁମୋଦିତ ଭୋଟର କଥା କହିଥିଲା। ବିବେକ ଅନୁମୋଦିତ ଭୋଟର କଥା ଯେତେବେଳେ କହିଥିଲା, ସେତେବେଳେ ବିଜେଡ଼ି ଦୁଇ ଭାଗ ହେଇଯାଇଥିଲା। ବିଜେଡ଼ିର 5 ଜଣ ସଭ୍ୟ ଯେତେବେଳେ ୱାକଫକୁ ସମର୍ଥନ କରିଥିଲେ, 2 ଜଣ ଅନୁପସ୍ଥିତ ରହିଥିଲେ। ଗୋଟେ ଗୋଳମାଳିଆ ସ୍ଥିତି ବିଜେଡ଼ି ଭିତରେ ଦେଖାଦେଇଥିଲା, ଯାହାକୁ ନେଇକି ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳ ହେବା ସହିତ ବୟାନବାଜି ବଢ଼ିଥିଲା। ତ ଉପରାଷ୍ଟ୍ରପତି ନିର୍ବାଚନରେ ଏହି ଘଟଣା ନ ଘଟୁ, ସେଥିପାଇଁ ବିଜେଡ଼ିର ସଭାପତି ଯତ୍ନବାନ ନେଇଛନ୍ତି। ସମଦୂରତାର କଥା କହିଛନ୍ତି, ଯେଉଁ କଥା ଆମେ 21 ତାରିଖ ଆଲେଖ୍ୟରେ ଉଲ୍ଲେଖ କରିଥିଲେ କି ବିଜୁ ଜନତା ଦଳ ସମଦୂରତା ରଖିବ, କଂଗ୍ରେସର ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବନି କିମ୍ବା ଏନ୍ଡିଏକୁ କରିବନି। ତ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଅନୁପସ୍ଥିତ ରହିଲା, ଅନୁପସ୍ଥିତ ରହିଲା ଫଳରେ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡ଼ିର ଘୋଷଣା ପରେ ନିଜର ପ୍ରତିକ୍ରିୟା ଦେଇସାରିଲେଣି କି ବିଜୁ ଜନତା ଦଳ ପରୋକ୍ଷରେ ଆମକୁ ସମର୍ଥନ କରିଛି ବୋଲି ପରୋକ୍ଷ ସମର୍ଥନର କଥା ଆସୁଛି। ଏଠି ବିଜୁ ଜନତା ଦଳ ଆଉ ବିଜେପି ଶାସକ ଦଳ ଆଉ ବିରୋଧୀ ଦଳ ଭାବେ କାମ କରୁଛନ୍ତି। ତ ବିଜୁ ଜନତା ଦଳ ଯେତେବେଳେ ସିଧାସଳଖ ବିରୋଧ ନ କରି ଇଣ୍ଡିଆ ମେଣ୍ଟ ବିରୋଧୀ ଭୂମିକାରେ ରହିଛି, ଦେଶର ସମସ୍ତ ରାଜନୈତିକ ବିରୋଧୀ ଦଳମାନଙ୍କୁ ଏକତ୍ର କରି ଭୋଟ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ବିଜୁ ଜନତା ଦଳର ଯେଉଁ ଅନୁପସ୍ଥିତ, ଏଇଟା ବିଜେଡ଼ିର କିଛି ନେତାଙ୍କ ଭିତରେ ନିରାଶା ସୃଷ୍ଟି କରିଛି।
ନିରାଶା ସୃଷ୍ଟି କରିବ, କାରଣ ଯେଉଁଠି ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟ ୱାକଫ ସଂଶୋଧନ ବିଲ୍ ପରେ ନିଜର ମନର କ୍ଷୋଭ ଝାଡ଼ିଥିଲେ। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଶୁଣିଥିବେ ଯେ କଟକରେ ଦେବାଶିଷ ସାମନ୍ତରାୟ ମଧ୍ୟ ସମାନ ପ୍ରକାର କଥା କହିଛନ୍ତି। ୟାର ଭିତରେ ଏ ଯେଉଁ ଷ୍ଟାଣ୍ଡ, ଆଜି ବିଜେଡ଼ିର ଷ୍ଟାଣ୍ଡକୁ ନେଇକି ବିଜେଡ଼ିର ଅନ୍ତର୍କଳହ ବା ଇମ୍ପାକ୍ଟ କ'ଣ ପଡ଼ିବ ଇଣ୍ଟରନାଲ କମିଟି?
ଦେଖନ୍ତୁ ଆଜ୍ଞା, ପିଏସ୍ସି ଯେଉଁ ରାଜନୈତିକ ବ୍ୟାପାର କମିଟି ହେଇଥିଲା, ରାଜନୈତିକ ବ୍ୟାପାର କମିଟି ବିଜୁ ଏନ୍ଡିଏକୁ ସମର୍ଥନ ନ ଦେବା ପାଇଁ ପ୍ରଥମେ ମତ ଦେଇଥିଲା କି ଏନ୍ଡିଏକୁ ନ ଦେଇକି ଇଣ୍ଡିଆକୁ ଦେବା ପାଇଁ। ତାକୁ ନେଇକି ଦୁଇ ମତ ପ୍ରକାଶ ପାଇଲା ପରେ ନିର୍ବାଚନରୁ ବିରତ ନେଇ ପ୍ରସ୍ତାବ ଦେଇଥିଲା। ବିରତ ନେଇ ପ୍ରସ୍ତାବ ଦେବାର ପରେ ବିରତରେ ମୋହର ବାଜିଛି। ତ ବିରତ ରହିବାର ମାନେ ପରୋକ୍ଷ ସମର୍ଥନ ଦେବା ସାଙ୍ଗେ ସମାନ ହେଉଛି। ତ ଯେଉଁମାନେ ବିଜେଡ଼ି ସହିତ ବିଜେପିର ସିଧାସଳଖ ଲଢ଼େଇ ହେଉଛି, ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀମାନେ ଲଢ଼ୁଛନ୍ତି, ସେମାନଙ୍କ ମନୋବଳ ଆ ଦ୍ୱାରା ଭାଙ୍ଗିବାର ଆଶଙ୍କା ଦେଖାଦେଇଛି। କାହିଁକି କି ସେମାନେ ସିଧାସଳଖ ବିଜେପି ସହିତ ଲଢ଼ୁଥିବା ବେଳେ ଆମେ ପରୋକ୍ଷ ସମର୍ଥନ ଦେବା ଦେଇଛେ, ବିଜୁ ଜନତା ଦଳ ସେତେବେଳେ ସମର୍ଥନ ଦେଇଛି, କାହିଁକି କି ନିର୍ବାଚନ ଅନୁପସ୍ଥିତ। ତ ଇଣ୍ଡିଆ ମେଣ୍ଟ ମଧ୍ୟ ବିଜୁ ଜନତା ଦଳକୁ ଆପ୍ରୋଚ୍ କରିଛି ସମର୍ଥନ ପାଇଁ, ମାତ୍ର ଇଣ୍ଡିଆ ମେଣ୍ଟ ପ୍ରତି ଦେଇନାହାନ୍ତି। ପୂର୍ବରୁ ପିଏ ସାଙ୍ଗମାଙ୍କୁ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ସବୁ ବିଲ୍, ସବୁ ବିଧେୟକ ଆଉ ଯେତେକ ପ୍ରକାରର ଇଲେକ୍ସନ ଭୋଟିଂ ଆସିଛି, ସବୁବେଳେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି। ମାତ୍ର ଆଖି
କଥା କହିବି, ସେ ଏନ୍ଡିଏ ହଉ କିମ୍ବା ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ହଉ, ଯେତେବେଳେ ଯେତେବେଳେ କେନ୍ଦ୍ରରେ ଯେଉଁ ସରକାର ରହିଆସିଛନ୍ତି, ଏମିତିକି 2014 ପର୍ଯ୍ୟନ୍ତ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବି ନବୀନ ପଟ୍ଟନାୟକ ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇକି ୟୁପିଏ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରିଥିଲେ। ଯେତେବେଳେ 14 ପରେ ସରକାର ବଦଳିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ମଧ୍ୟ କରୁଛନ୍ତି। ନବୀନ ସୁବିଧାବାଦୀ ଖେଳ ଖେଳୁଛନ୍ତି କି?
ନିହାତି ଭାବେ ତାଙ୍କ ଦଳର ନେତାମାନେ ପରୋକ୍ଷରେ ମଧ୍ୟ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି। ପରାଜୟ ପରେ କେତେ ନେତା ମୁହଁ ଖୋଲୁନଥିଲେ। ବର୍ତ୍ତମାନ ଆପଣ ଦେଖିବେ, ବିଜେଡ଼ି ବର୍ତ୍ତମାନ ସମାନ୍ତରାଳ ଗୋଷ୍ଠୀ କନ୍ଦଳ ଭିତରେ ପେଶି ହେଇଯାଇଛି। ଯେତେବେଳେ କି ଦଳର ଅନ୍ତର୍କନ୍ଦଳ ବଢ଼ୁଛି, ଦଳର ସଭାପତି ନିଷ୍ପତ୍ତି କଥା କୁହାହେଉଛି, ଦଳର ସଭାପତିଙ୍କ ନିଷ୍ପତ୍ତି କି ଦଳର ସାଂସଦମାନେ ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ଯଦି ୱାକଫ ସଂଶୋଧନ ବିଲ୍ରେ ଦେଖିବେ, ବିବେକାନୁମୋଦିତ ପ୍ରଥମେ କୁହାଯାଇଥିଲା। ସେ ବିଲ୍ରୁ ବିଜେଡ଼ି ଯେହେତୁ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ଆମେ ବିଲ୍ରେ ଭୋଟ ଦେବାନି। ପରବର୍ତ୍ତୀ ସମୟରେ ତା ଦେହରେ କୁହାଗଲା କି ବିବେକାନୁମୋଦିତ ଭୋଟ ଦେବା। ଫଳରେ ବିଜେଡ଼ିର ଯେଉଁ 7 ଜଣ ସାଂସଦ ଥିଲେ, 5 ଜଣ ଯେତେବେଳେ ସମର୍ଥନ କରିଥିଲେ, 2 ଜଣ ଅନୁପସ୍ଥିତ ରହିଥିଲେ। ଆଉ ସେମାନେ ମଧ୍ୟ ଦଳ ବିରୁଦ୍ଧରେ, ଦଳର ସୁପ୍ରିମୋଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ତ ବର୍ତ୍ତମାନ ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚିତ ସାଂସଦମାନେ ବର୍ତ୍ତମାନ ଭୋଟ ନ ଦେବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣଙ୍କୁ ସମର୍ଥନ କରାଯାଏ, ନହେଲେ ବିରୋଧ କରାଯାଏ। ମାତ୍ର ଭୋଟ ଦାନରୁ ବିରତ ରହିବାକୁ କେତେଜଣ ବିଜେଡ଼ିର ନେତୃତ୍ୱ ଆଉ ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ଏଟାକୁ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ବିଜେଡ଼ି ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଛି କି ଏ ଜିନିଷ କାହିଁ ହେଉନି। ଯଦିଓ କେହି ମୁହଁ ଖୋଲି ନାହାନ୍ତି ଖୋଲାଖୋଲି ଭାବେ, କିନ୍ତୁ ଦଳର ସାଂସଦ ବର୍ତ୍ତମାନ
7 ଅଛନ୍ତି, ସେଇ 7ରୁ 2 ଜଣ, ଜଣେ ହେଉଛନ୍ତି ମୁନ୍ନା ଖାଁ ଆଉ ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ସେମାନେ ଏ ସମ୍ପର୍କରେ ମୁହଁ ଖୋଲିବା ଦରକାର କି? କାରଣ ଆଗରୁ ମୁହଁ ଖୋଲିଛନ୍ତି। ଆଉ ଯେଉଁ 5 ଜଣ ରହିଲେ, ସେମାନେ ଜଣଙ୍କ ଅଧୀନରେ ରହି ଆସୁଛନ୍ତି, ତାଙ୍କ ଇସାରାରେ ଚାଲୁଛନ୍ତି। ଏଇ 2 ଜଣଙ୍କର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ରହିବା ଦରକାର? ଭୋଟ ଦେବାଟା ଠିକ୍ ନା ଯାହା ଦଳୀୟ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଏଇଟାକୁ ଏମିତି, ଏଇଟାକୁ ଜାଣି ଶୁଣିକିରି ଏଟାକୁ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି କରିଦିଆଯାଇଛି। କେମିତି କି ନା ଯେତେବେଳେ ଆପଣ ଦେଖିବେ, ବିଗତ ଦିନରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ କରାହେଇଥିଲା କ'ଣ କି ବିବେକାନୁମୋଦିତର କଥା କୁହାଯାଇଥିଲା। ଏଠି କିନ୍ତୁ ବିବେକ ଅନୁମୋଦିତର କଥା ନାହିଁ, ସିଧା ବିରୋଧ, ପରୋକ୍ଷ ସମର୍ଥନର କଥା ଆସିଛି। ଏଟାକୁ ଟେକ୍ନିକାଲି ସମସ୍ତଙ୍କ ଆଖିକି ୱାଶ୍ କରିବା ପାଇଁ, I wash କରିବା ପାଇଁ ଆମେ କହିପାରିବା, ସେମାନେ କ'ଣ କରାଯାଇଛି କି ପିଏସି କମିଟିରେ ବୈଠକ ହେଇଛି, ଯେଉଁଟାକି ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିଲା, ନବୀନ ନିବାସରେ ଅନୁଷ୍ଠିତ ହୋଇଥିଲା। ଶଙ୍ଖ ଭବନରେ ଏଥିରେ ବୈଠକ କରି ତର୍ଜମା କରାଯାଇଥିଲା। ବୈଠକ ପରେ ୟାକୁ ନେଇ ନିଆଯାଇଛି ସାଂସଦଙ୍କ ପାଖକୁ। ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଦଳର ସୁପ୍ରିମୋ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ଦିଲ୍ଲୀ ଗସ୍ତରେ ଥିଲାବେଳେ ସେମାନେ ଦଳୀୟ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଯାହା ଖବର ଆସିଛି ଏଇ 2 ଘଣ୍ଟା ପୂର୍ବରୁ, ନବୀନ ଯେତେବେଳେ ଆଜି ଯାଇଥିଲେ, ଆଜି 6 7 ଜଣ ଯାକ ସାଂସଦ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, କିନ୍ତୁ ନବୀନଙ୍କ ତରଫରୁ କୌଣସି ଅଫିସିଆଲ କଲ୍ ତାଙ୍କ ପାଖକୁ ସେ ପର୍ଯ୍ୟନ୍ତ ଯାଇନଥିଲା ଯେ କାଲି ଇଲେକ୍ସନ୍ ଅଛି, ଆସିକି କଥା ହେଇଯିବା। ବୋଧହୁଏ ନବୀନ ନିବାସରେ ଯାହା ଡିସିସନ୍ ହେଇଯାଇଥିଲା ସେଇଟା ଠିକ୍। ଆଜି ଦିଲ୍ଲୀରେ ନବୀନ ଥାଇକି ମଧ୍ୟ ତାଙ୍କର 7 ଏମ୍ପିଙ୍କୁ ଭେଟିବା ପାଇଁ କୌଣସି ପ୍ରକାର ଟାଇମ୍ ଦେଇନଥିଲେ। ଓଲଟି ସେଇ 7 ଏମ୍ପି ଆଜି ନବୀନଙ୍କୁ ଭେଟିବାକୁ ଯାଇଛନ୍ତି।
ବିଜେଡ଼ିର ଯିଏ ଜାତୀୟ ମୁଖପାତ୍ର ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସିଏ ମଧ୍ୟ ରାଜ୍ୟସଭାର ସାଂସଦ। ସିଏ ଯେହେତୁ ଔପଚାରିକ ଦୃଷ୍ଟିକୋଣରୁ ଏଇଟାକୁ ଘୋଷଣା କରିଛନ୍ତି କି ଆମ ଦଳର ଏହା ନିଷ୍ପତ୍ତି, ତେଣୁ ଦଳର ଗୋଟେ ନିଷ୍ପତ୍ତିଟାକୁ ମୁଁ ଭାବୁନି କି ତାଙ୍କର ଯେଉଁମାନେ ସାଂସଦମାନେ ଥିବେ ସେଟାକୁ ମାନିବେନି। ସେତେବେଳେ ବିବେକ ଅନୁମୋଦିତର କଥା ଥିଲା ବୋଲି ସେଥିପାଇଁ 5 ଜଣ ଯାଇକି ସମର୍ଥନ ଦେଇଥିଲେ, 2 ଜଣ ତାକୁ ବିରୋଧ କରିଥିଲେ। କିନ୍ତୁ ଏଠି ବିବେକ ଅନୁମୋଦିତର କଥା ନାହିଁ। ଏଠି ସିଧାସଳଖ ଦଳର ସୁପ୍ରିମୋ କହିଦେଇଛନ୍ତି କି ଆମେ ନିର୍ବାଚନରୁ ବିରତ ରହିକି ସମଦୂରତାର କଥା, ଏନଡିଏ ଆଉ ଇଣ୍ଡିଆ ଠାରୁ ଆମେ ସମଦୂରତା କରି ଆମେ ଦେବା କି ଆମେ କାହା ସହିତ ନାହୁଁ, ଦଳର ସ୍ୱାର୍ଥ ପାଇଁ ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ନିଷ୍ପତ୍ତି ନେଇଛୁ ବୋଲି ଦଳ ତରଫରୁ କୁହାଯାଏ।
ୟା ଦ୍ୱାରା ଦଳର ଭବିଷ୍ୟତ କ'ଣ ରହିବ? ଯେଉଁ ଦୁଇ ଭାଗରେ ଏବେ ପାଣ୍ଡିଆନିଜିମ୍ ହେବାକୁ ଯାଉଛି, ଧୀରେ ଧୀରେ ନବୀନଙ୍କ ପାଖରୁ କ୍ଷମତା ହସ୍ତାନ୍ତର ହେବାକୁ ଯାଉଛି, ଏମିତି ନିଷ୍ପତ୍ତି ଦ୍ୱାରା ଯେଉଁମାନେ ବିଜୁ ଆଦର୍ଶରେ ବଞ୍ଚୁଛନ୍ତି, ଏହି ନିଷ୍ପତ୍ତିରେ ସେମାନଙ୍କର କ'ଣ ମନୋବୃତ୍ତି ଏବଂ ଆଗକୁ କ'ଣ ତାଙ୍କର ଆଭିମୁଖ୍ୟ?
ବିଜେଡ଼ିର ବହୁତ ବରିଷ୍ଠ ତୁଙ୍ଗ ନେତାମାନେ ଏହି ପ୍ରସଙ୍ଗକୁ, ୱାକଫ ବିଲ୍ର ସଂଶୋଧନ ଯେଉଁ ବିଧେୟକ ଆସିଥିଲା, ତା ପରଠାରୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଜେଡ଼ିରେ ଏହାକୁ ନେଇକି ବି ଭିନ୍ନ ମତ ରହିଛି, ଯାହାକୁ ନେଇ ସମାନ୍ତରାଳ ବୈଠକ କଥା କୁହନ୍ତୁ, ଯୁବ ଛାତ୍ରମାନଙ୍କ ଭିତରେ ଅସନ୍ତୋଷର କଥା କୁହନ୍ତୁ ବା ଆପଣଙ୍କର ବରିଷ୍ଠ ନେତୃବୃନ୍ଦ ଅନ୍ୟ ଜାଗାରେ ବୈଠକ କରି ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜର କଥା ଏଠି ବିଭିନ୍ନ ସମୟରେ ଆସୁଛି। ତ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଏଇ ନିଷ୍ପତ୍ତି ନିହାତି ଭାବେ
ଦଳ ଭାଙ୍ଗିବ ନା ଆଗକୁ ଯୋଡ଼ି ହେବ ନା କ'ଣ?
ସେଟା ତ ଦଳର ସମୟ କହିବ, କିନ୍ତୁ ଦଳର ନେତାଙ୍କ ଭିତରେ ଆଉ କର୍ମୀଙ୍କ ଭିତରେ କିଛି ମାତ୍ରାରେ ଏହାକୁ ନେଇ ନିରୁତ୍ସାହ ଅଛି। ସମସ୍ତେ ଦଳର ଯେଉଁ ତୃଣମୂଳ ସ୍ତରରେ କର୍ମୀମାନେ, ନେତାମାନେ ଚାହୁଁଥିଲେ କି ବିଜୁ ଜନତା ଦଳ ବିଜେପି ସମର୍ଥିତ ବା ଏନଡିଏର ପ୍ରାର୍ଥୀଙ୍କୁ ବିରୋଧ କରୁ, ଯେଉଁଟାକି ବିଜେଡ଼ି କଲା ନାହିଁ।
ଧନ୍ୟବାଦ ସନ୍ଦୀପ। ଆପଣ ଶୁଣୁଥିଲେ ଯେ କର୍ମୀଙ୍କ ହିସାବରେ ନେତା ଚାଲିବେ କି ନେତାଙ୍କ ହିସାବରେ କର୍ମୀ ଚାଲିବେ। ଏଇ ଯେଉଁ ଗୋଟେ ବିଭେଦ ରହିଛି, ମତ ପାର୍ଥକ୍ୟ ରହିଛି, ତାରି ଭିତରେ ୱାକଫ୍ ପରେ ଏଇଟା ସବୁଠୁ ବଡ଼ ଝଟକା, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି କିନ୍ତୁ ଦଳ ଅନୁପସ୍ଥିତ ରହିବ। କେଉଁଠି ନା କେଉଁଠି ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେତେବେଳେ ଜାତୀୟ ସ୍ତରରେ ବିଜେଡ଼ିର ଦବଦବା ଅଛି, ପରିଚିତି ପରିଚୟ ଅଛି, ବିରତି ରହିବା କେଉଁଠି ନା କେଉଁଠି ବିଜେଡ଼ି ଶିବିରକୁ ତ ଶକ୍ତ ଧକ୍କା ଦେଇଛି, ତା ସହିତ ଯେଉଁମାନେ ବିଜେଡ଼ିକୁ ନେଇକି ପୁଣି ଥରେ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ନିରୁତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।